ସୁଭଦ୍ରା ଯୋଜନାରେ ଆସିଛି ସବୁଠାରୁ ବଡ଼ ଅପଡ଼େଟ୍। ଆଜ୍ଞା ହଁ, ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ଅନେକ ମହିଳାଙ୍କୁ ଟଙ୍କା ମିଳିଥିଲେ ମଧ୍ୟ, ଅନେକ ମହିଳା ବର୍ତ୍ତମାନ ସୁଦ୍ଧା ଆବେଦନ କରିଥିଲେ ମଧ୍ୟ ସେମାନେ ନିଜ ଟଙ୍କା ପାଇପାରିନାହାନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସେମାନେ କାହିଁକି ଟଙ୍କା ପାଇପାରିନାହାନ୍ତି, ତାଙ୍କର ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି ଆଉ ଆପଣ ଏହାକୁ କିଭଳି ନିଜ ଘରେ ବସି ଚେକ୍ କରିପାରିବେ, ସେ ମଧ୍ୟ ବିନା ମୂଲ୍ୟରେ। ତ ଚାଲନ୍ତୁ ଯିବା ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆଉ ଜାଣିବା କିଭଳି ଆପଣ ଏହାକୁ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁଥିରେ କି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଗୁଗୁଲକୁ ଯାଆନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ଆଉ ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଥିବାର ଦେଖାଯିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ଏଠି ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୁଭଦ୍ରା ଯୋଜନାର ୱେବସାଇଟ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠାରେ ବିଭିନ୍ନ ପ୍ରକାର ପପଅପ୍ ଶୋ ହେଉଥିବ। ସେଇ ଭିତରୁ ଆପଣ ଯଦି ଲକ୍ଷ୍ୟ କରିବେ, ଉପର ସାଇଡ଼୍ରେ ଡାହାଣ ସାଇଡ଼୍ରେ ଆବେଦନ ସ୍ଥିତି ନାଁରେ ଗୋଟେ ଅପସନ୍ ଅଛି। ସେଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଏଠାରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଛି, ଯେଉଁଥିରେ କି ଆପଣଙ୍କ ଆଧାର ନମ୍ବର ମଗାଯାଉଛି ଆଉ ତା ଉପରେ ଗୋଟେ ପପଅପ୍ ଶୋ ହେଉଛି, ଯେଉଁଥିରେ ଲେଖା ଆସୁଛି ଯେ ଆପଣ ସୁଭଦ୍ରା ଯୋଜନା ଆବେଦନ କରିବାର 24 ଘଣ୍ଟା ପରେ ଏଠାରେ ନିଜର ଷ୍ଟାଟସ୍ ଜାଣିପାରିବେ। କିନ୍ତୁ ଏଠାରେ ଗୋଟେ ଜିନିଷ ଭଲ ଭାବରେ ମନେ ରଖିବେ, ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ନିଶ୍ଚିତ ଭାବରେ ଲିଙ୍କ ହୋଇଥିବା ଆବଶ୍ୟକ ଅଟେ। ଯଦି ଲିଙ୍କ ନାହିଁ, ତାହେଲେ OTP ଯିବ ନାହିଁ, ଆପଣ ଚେକ୍ କରିପାରିବେ ନାହିଁ। ତେଣୁ ଏଠାରେ ପ୍ରଥମେ ନିଜର ଆଧାର ନମ୍ବରକୁ ଦେଇଦିଅନ୍ତୁ ଫିଲ୍ଅପ୍ କରିକି। 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ତାକୁ ଏଠାରେ ପ୍ରଥମେ ପୂରଣ କରନ୍ତୁ। ଚାଲନ୍ତୁ, ମୁଁ ମଧ୍ୟ ପୂରଣ କରୁଛି। ଦେଖନ୍ତୁ, ଏଠାରେ ମୁଁ ନିଜର ଆଧାର ନମ୍ବରକୁ ଦେଲି ଆଉ ଏଠାରେ ଯେଉଁ ତଳେ ଟିକ୍ ଚିହ୍ନ ଅଛି, ସେଥିରେ ମୁଁ ଟିକ୍ କରିଦେଲି ଆଉ ସେଣ୍ଡ OTP ବା ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଲଗ୍ଇନ୍ କଲା ପରେ ଏହା କିଛି ସମୟ ନେଉଛି, ଘୁରୁଛି ଆଉ ଘୁରି ସାରିଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP send କରୁଛି। ଆଉ ଏହା 1 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ରହୁଛି। ତେଣୁ 1 ମିନିଟ୍ ଭିତରେ ଆପଣ OTPଟି ଦେବେ। ବର୍ତ୍ତମାନ ମୋର OTP ଆସିଯାଇଛି। ଚାଲନ୍ତୁ, OTP ଦେଇକି ଆକୁ ଭେରିଫାଇ କରିବା। ଏଠାରେ ଦେଖନ୍ତୁ, ମୁଁ ନିଜର OTP ଦେଇଛି ଆଉ ବର୍ତ୍ତମାନ OTPକୁ ଭେରିଫାଇ କରିବା। ତ OTP ଯାଞ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଠାରେ ଦେଖନ୍ତୁ, ବର୍ତ୍ତମାନ ମୋର OTP ଯାଞ୍ଚ ହେଇଯାଇଛି ଆଉ ଡିଟେଲ୍ସ ବାହାରି ଆସିଛି। ଏଠାରେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ନାଁ ବାହାରୁଛି, ଜନ୍ମ ତାରିଖ ବାହାରୁଛି ଆଉ ଏଠାରେ ଆପଣ ଯେଉଁ ଆପ୍ଲିକେସନ୍ ନମ୍ବର ଯେଉଁ ଆପ୍ଲାଏ କରିଥିଲେ, ସେ ନମ୍ବର ଆସୁଛି, ଆଧାର ନମ୍ବରର ଲାଷ୍ଟ ଚାରିଟି ନମ୍ବର ଶୋ କରୁଛି ଆଉ କେବେ ଆବେଦନ କରିଥିଲେ ସେ ତାରିଖ ମଧ୍ୟ ଶୋ କରୁଛି। ତାପରେ ଯଦି ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଠାରେ ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି କ'ଣ ଅଛି ନା ପେଣ୍ଡିଂ ଅଛି। eKYC ପ୍ରକାର କିଛି ଲେଖା ଆସୁନି। ବର୍ତ୍ତମାନ କ'ଣ ଅଛି ଷ୍ଟାଟସ୍ ନା ଅଣ୍ଡର ପ୍ରୋସେସ୍ ଅଛି। ଆଉ ଯଦି ଆପଣ ଏଠାରେ ଭଲ ଭାବରେ ଲକ୍ଷ୍ୟ କରିବେ, ଆପଣଙ୍କ ପେମେଣ୍ଟ କାହିଁକି ଆସିନି, ତାହେଲେ ଏଠି ପେଣ୍ଡିଂ ଅଛି। କାହିଁକି ନା ଆପଣଙ୍କର eKYC ହେଇନାହିଁ। ତେଣୁ ଯେହେତୁ ଆପଣଙ୍କର eKYC ହେଇନାହିଁ, OTP ମାଧ୍ୟମରେ ଫର୍ମଟି ପଡ଼ିଛି, ତେଣୁ ଏଠାରେ ପେଣ୍ଡିଂ ଶୋ କରୁଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ eKYCର ଅପସନ୍ ମଧ୍ୟ ଆସିବ ଆଉ ଆପଣ eKYC କଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ପେମେଣ୍ଟ ପାଇପାରିବେ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଆଶା କରୁଛି ଆପଣ ସମସ୍ତଙ୍କୁ ଅପଡ଼େଟ୍ ବହୁତ ହିଁ ପସନ୍ଦ ଆସିଥିବ। ଆଉ ବର୍ତ୍ତମାନ ଆପଣ ସମସ୍ତେ ନିଜ ମୋବାଇଲରେ ନିଜ ଘରେ ବସି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବହୁତ ଶୀଘ୍ର। ଜୟ ଜଗନ୍ନାଥ।